ବିଶ୍ୱାସର ଶକ୍ତି କିପରି ବିକଶିତ କରାଯାଏ? ବିଶ୍ୱାସର ଶକ୍ତି ଅର୍ଜନ କରିବା, ସୁଦୃଢ଼ କରିବାର ତିନୋଟି ଉପାୟ। ନମ୍ବର 1, ସଫଳତାର କଥା ଭାବନ୍ତୁ, ବ୍ୟର୍ଥତାର ଭାବନାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। Do not give in to feelings of failure. କର୍ମକ୍ଷେତ୍ର, ଘରେ ସବୁବେଳେ ବ୍ୟର୍ଥତା ବଦଳରେ ସଫଳ ବିଷୟରେ ଚିନ୍ତା କରନ୍ତୁ। କଠିନ ପରିସ୍ଥିତିରେ ଚିନ୍ତା କରନ୍ତୁ, ମୁଁ ଜିତିବି, ମୁଁ ହୁଏତ ଅସଫଳ ହୋଇଯିବି ନୁହେଁ। କାହାରି ସହିତ ପ୍ରତିଯୋଗିତାରେ ହାରିଗଲେ, ଦଣ୍ଡମାନ ହେଲେ, ବେଜିତ ହେଲେ ଚିନ୍ତା କରନ୍ତୁ, ମୁଁ ଶ୍ରେଷ୍ଠ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ, ମୁଁ ସେପରି ଯୋଗ୍ୟ ନୁହେଁ। ଯେତେବେଳେ ସୁଯୋଗ ଉପସ୍ଥିତ ହୁଏ, ସେତେବେଳେ ଭାବ, ମୁଁ ଏହା କରିପାରିବି, କିନ୍ତୁ କଦାପି ନୁହେଁ ମୁଁ ପାରିବିନି। ଆପଣଙ୍କର ମୁଖ୍ୟ ଚିନ୍ତା ଭାବନା ଧ୍ୟାନ ଧାରଣରେ ମୁଁ ସଫଳ ହେବି। ଧାରଣା ବଦ୍ଧମୂଳ କରି ଧରନ୍ତୁ। ସଫଳତାର ଚିନ୍ତା ଆପଣଙ୍କର ମନକୁ ସଫଳ ହେବାର ପରିକଳ୍ପନା ପ୍ରସ୍ତୁତ କରିବାକୁ ସାହାଯ୍ୟ କରେ। ଖରାପ ବ୍ୟର୍ଥତାର ଚିନ୍ତା ମଧ୍ୟ ଏହି ଏକା ଭାବରେ କାର୍ଯ୍ୟ କରେ। ଖରାପ ବ୍ୟର୍ଥତାର ଭାବନା ମନକୁ ବ୍ୟର୍ଥତାର ଅନ୍ୟାନ୍ୟ ବିଷୟ ଗୁଡ଼ିକୁ ନେଇ ଭାବୁଥାଏ, ଯାହାକି ଖରାପ ବ୍ୟର୍ଥତା ହିଁ ସୃଷ୍ଟି କରେ। ଯେମିତି ଭାବିବ ସେମିତି ହିଁ ହେବ। ଭଲ ଭାବିବ ଭଲ ହବ, ଖରାପ ଭାବିବ ଖରାପ ହିଁ ହେବ। ନମ୍ବର 2, ନିୟମିତ ଭାବରେ ସ୍ମରଣ କରନ୍ତୁ ଯେ ଆପଣ ନିଜକୁ ଯେପରି ମନେ କରିବେ, ଆପଣ କିନ୍ତୁ ତାଠାରୁ ଢେର ବେଶୀ ଭଲ। ସଫଳ ମଣିଷମାନେ ମହାମାନବ ନୁହନ୍ତି। ସଫଳତା ପାଇଁ ଅସାଧାରଣ ବୁଦ୍ଧିମତ୍ତା ଆବଶ୍ୟକ ହୁଏ ନା। ସଫଳତା କୌଣସି ଅଲୌକିକ ଘଟଣା ନୁହେଁ। ସୌଭାଗ୍ୟ ସହିତ ସଫଳତାର କୌଣସି ସମ୍ପର୍କ ନାହିଁ। ସଫଳ ମଣିଷ ଜଣେ ସାଧାରଣ ମଣିଷ, ତେବେ ତାର ନିଜ ଉପରେ, ନିଜର କାର୍ଯ୍ୟ ଉପରେ ଆସ୍ଥା ଅଛି। କେତେବେଳେ ହେଲେ ନିଜକୁ ଛୋଟ ଭାବିବେ ନାହିଁ। ନମ୍ବର 3, ବଡ ବଡ ଆଶା ରଖନ୍ତୁ। ଆପଣଙ୍କର ବିଶ୍ୱାସର ଆୟତନ ଯେତେ, ତଦନୁସାରେ ଆପଣଙ୍କର ସଫଳତାର ଆୟତନ ମଧ୍ୟ ସେତେଟା ବଡ ହବ। ଛୋଟ ଛୋଟ ଲକ୍ଷ୍ୟ ସ୍ଥିର କଲେ ଫଳ ମଧ୍ୟ ସତ୍ ସାମାନ୍ୟ ଛୋଟ ମିଳିବ। ବଡ ବା ଉଚ୍ଚ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ, ବଡ ସଫଳ ପାଇବେ। ତା ଛଡା ମନେ ରଖିବେ, ବଡ ବଡ କଳ୍ପନା ଓ ଧାରଣା, ବଡ ପରିକଳ୍ପନା କରିବା ଛୋଟ ଛୋଟ ପରିକଳ୍ପନା ଠାରୁ ଅନେକ ସହଜ, ଦୁଃସାହସ ନୁହେଁ। ସବୁଠୁ ମେନ୍ ଭୁଲ ହଉଛି ଆଉ କାହା ପାଇଁ କାମ କରିବା। ଆପଣ ନିଜ ପାଇଁ କାମ କରନ୍ତୁ, ନିଜ ପାଇଁ ରିସ୍କ ନିଅନ୍ତୁ। ଯଦି ଆପଣ ଆଉ କାହାର କାମ କରିବେ, ତେବେ ସିଏ ଆଗକୁ ବଢିଯିବ, ଆପଣ ଯୋଉଠିକୁ ସେଇଠି ହିଁ ରହିଯିବେ। ଏଇ ଭୁଲ କରନ୍ତୁ ନାହିଁ। ନିଜ କମ୍ପାନୀକୁ ଆଗକୁ ବଢାଅ, ନିଜର ଫ୍ରିଡମ କର। My own business. ଯଦି ଆପଣ ଆଉ କୋଉଠି ଜବ୍ କରିବେ, ତ ସିଏ ଚାହିଁଲେ ଆପଣଙ୍କୁ କିକ୍ ଆଉଟ୍ ବି କରିଦେଇପାରେ। ଆପଣ ଯୋଉ ତାର ଟୟୋଟା ଚଲାଉଛନ୍ତି ନା, ସିଏ ଯଦି ଚାହିଁବ ଆପଣଙ୍କୁ ଚାକିରିରୁ ବାହାର କରିଦେବ। ମାଇ ଓନ୍ ବିଜନେସ୍। ମତେ କିଏ ବାହାର କରୁଛି, ବାହାର କରୁନା, ମୋର ନିଜର ସ୍ୱାଧୀନ। ଯେକୌଣସି ପ୍ରଶିକ୍ଷଣ ସୂଚୀରେ ଏଇ ତିନୋଟି ଜିନିଷ କରଣୀୟ। ଏଥିରେ ବିଷୟ ସୂଚୀ ରହିବା ଦରକାର, ଅର୍ଥାତ୍ କଣ କରିବାକୁ ହେବ। ଦ୍ୱିତୀୟରେ କାର୍ଯ୍ୟ କରିବା ଆବଶ୍ୟକ, ଅର୍ଥାତ୍ କିପରି ଭାବରେ କାର୍ଯ୍ୟ କରିବାକୁ ହେବ। ଏବଂ ତୃତୀୟରେ ସୁସ୍ପଷ୍ଟ ପରିଣାମ, ଅର୍ଥାତ୍ ସଫଳ ଦରକାର। ଆପଣଙ୍କର ସଫଳତାର ବ୍ୟକ୍ତିଗତ ପରୀକ୍ଷଣ ପ୍ରୋଗ୍ରାମର ବିଷୟବସ୍ତୁ, ଅର୍ଥାତ୍ କଣ କରିବାକୁ ହେବ, ଗଢି ଉଠିବ ସଫଳ ମଣିଷମାନଙ୍କର ମନୋଭାବ ଓ କର୍ମ କରିବା ଭିତରେ। ଏମାନେ ସବୁ କିପରି ଭାବରେ ନିଜକୁ ପରିଚାଳନା କରିବେ, କିପରି ଭାବରେ ବାଧା ବିପତ୍ତି ଅତିକ୍ରମ କରିବେ, କିପରି ଭାବରେ ଅନ୍ୟମାନଙ୍କ ପାଖରେ ଏମାନେ ସଦା ଭାଜନ ହୋଇ ଉଠିବେ, ଏମାନେ ସାଧାରଣ କାହିଁକି, ଏମାନେ କିପରି ଭାବରେ ଚିନ୍ତା ଭାବନା କରନ୍ତି, ଆପଣଙ୍କର ବିକାଶ ଓ ବୃଦ୍ଧି ପରିକଳ୍ପନାର କିପରି ଭାବେ ହେଲା କାର୍ଯ୍ୟର କେତେକ ବାସ୍ତବଭିତ୍ତିକ ନିର୍ଦ୍ଦେଶ ପ୍ରତିଟି ଭିଡିଓରେ ଏହି ସୂଚନା ଦିଆଯାଇଛି। ଏହି କାର୍ଯ୍ୟକାରୀ ବ୍ୟବହାର କରି ଦେଖନ୍ତୁ। ପ୍ରଶିକ୍ଷଣର ସବୁଠାରୁ ଜରୁରୀ ହେଲା ପରିଣାମ। ସଂକ୍ଷେପରେ କହିବାକୁ ଗଲେ, ଏଠାରେ ପ୍ରୋଗ୍ରାମ ଗୁଡ଼ିକ ସଚେତନ ଭାବରେ ବ୍ୟବହାର କଲେ ଆପଣ ଅବଶ୍ୟ ସଫଳ ହେବେ। କିନ୍ତୁ ସଫଳତା ଏଇ ମୁହୂର୍ତ୍ତରେ ହୁଏତ ଆପଣଙ୍କୁ ଅସମ୍ଭବ ମନେ ହୋଇପାରେ। ଭଗ୍ନାଂଶରେ ଦେଖିବାକୁ ଗଲେ ଜଣାଯିବ ଯେ ଆପଣଙ୍କର ଏହି ବ୍ୟକ୍ତିଗତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆପଣଙ୍କୁ ବିଭିନ୍ନ ରୂପେ ପୁରସ୍କୃତ କରିବ। ପରିବାର ପରିଜନଙ୍କର ସଶ୍ରଦ୍ଧ ଆଚରଣ, ବନ୍ଧୁ ଓ ପରିଚିତ ମାନଙ୍କର ପ୍ରଶଂସାର ପୁରସ୍କାର, ନିଜକୁ କାମର ମଣିଷ ମନେ କରିବାର ପୁରସ୍କାର, ନିଜକୁ ଗଣ୍ୟମାନ ମର୍ଯ୍ୟାଦାଶୀଳ ମନେ କରିବାର ପୁରସ୍କାର, ଆୟ ବୃଦ୍ଧି ଓ ଉନ୍ନତ ଜୀବନ ଶୈଳୀର ପାରିତୋଷିକ। ନିଜେ ହିଁ ନିଜକୁ ଏହି ଟ୍ରେନିଂ ଦେବାକୁ ହେବ। କଣ କରିବାକୁ ହେବ, କିପରି କରିବାକୁ ହେବ, ସେ କଥା ଆଦେଶ ଦେବା ପାଇଁ କେହି ମୁଣ୍ଡ ଉପରେ ଛିଡା ହେଇପାରିବେ ନାହିଁ। ଏଇ ଭିଡିଓଟି ଆପଣଙ୍କର ଗାଇଡ, କିନ୍ତୁ ଆପଣ ନିଜକୁ ସବୁଠାରୁ ଭଲ ଚିହ୍ନନ୍ତି। ତେଣୁ ଏକମାତ୍ର ଆପଣ ହିଁ ନିଜକୁ ଏଇ ଟ୍ରେନିଂ ଆଦେଶ ଦେଇପାରିବେ। କେବଳ ମାତ୍ର ଆପଣ ହିଁ ନିଜ ପ୍ରଗତିର ସଠିକ ବିଶ୍ଳେଷଣ କରିପାରିବେ। କେଉଁଠି ଟିକେ ଛୋଟ ଧରଣର ଭୁଲ ଭଟକା ହେଲେ ଏକମାତ୍ର ଆପଣ ତାର ସଂଶୋଧନ କରିପାରିବେ। ଅର୍ଥାତ୍ ଗୋଟିଏ କଥାରେ କହିଲେ, ଆହୁରି ବଡ ବଡ ସଫଳତା ପାଇବାକୁ ହେଲେ ଏକମାତ୍ର ଆପଣ ନିଜକୁ ଟ୍ରେନିଂ ଦେଇ ପ୍ରସ୍ତୁତ କରିପାରିବେ। ଆପଣଙ୍କ ନିକଟରେ ଯନ୍ତ୍ରପାତି, ଉପକରଣ ସମସ୍ତ ସମ୍ପୂର୍ଣ୍ଣ ଗୋଟାଏ ଗବେଷଣାଗାର ଅଛି, ଯେଉଁଠି ଆପଣ କାମ ଓ ଅଧ୍ୟୟନ କରିପାରିବେ। ଏହି ଗବେଷଣାଗାର ସର୍ବତ୍ର ବିଛାଇ ହୋଇ ରହିଛି। ଏଠି ଅଛନ୍ତି ଅସଂଖ୍ୟ ମଣିଷ। ଏଠାରେ ମଣିଷର ସର୍ବବିଧି ସମ୍ଭାବ୍ୟ କ୍ରିୟାକଳାପର ଉଦାହରଣ ପାଇବେ। ନିଜକୁ ନିଜ ଗବେଷଣାଗାରର ବୈଜ୍ଞାନିକ ମନେ କରନ୍ତୁ, ଦେଖିବେ କେତେ କଣ ଶିଖିବାର ସୁଯୋଗ ପାଇବ। ତା ଛଡା ଏଠାରେ ଆପଣଙ୍କୁ କିଛି କିଣିବାକୁ ପଡିବ ନାହିଁ, କୌଣସି ଭଡା ଦେବାକୁ ପଡିବ ନାହିଁ, ପରିଶ୍ରମ ଲାଗିବ ନାହିଁ। ବିନା ମୂଲ୍ୟରେ ମନ ଇଚ୍ଛା ଏଇ ସବୁ ଜାଣନ୍ତୁ। ନିଜ ଗବେଷଣାଗାରର ଯେହେତୁ ଆପଣ ନିଜେ ହିଁ ଦେଖନ୍ତୁ, ଜାଣନ୍ତୁ, ନଲେଜ ନିଅନ୍ତୁ ଆଉ ପ୍ରୟୋଗ କରି ଦେଖନ୍ତୁ। ଯଦିଓ ଜୀବନ ସାରା ଆମ ଚାରିପଟେ ଅନେକ ମଣିଷ ଅଛନ୍ତି, ତଥାପି ମଣିଷର ବିଭିନ୍ନ ଆଚରଣ ଓ ବ୍ୟବହାରର କାରଣଟା କଣ, ସେ କଥା ଅନେକ ଲୋକ ବୁଝିପାରନ୍ତି ନାହିଁ। ଏହା କଣ ଆଶ୍ଚର୍ଯ୍ୟ ନୁହେଁ କି? ଅଧିକାଂଶ ଲୋକଙ୍କ ଭିତରେ ପର୍ଯ୍ୟବେକ୍ଷଣ କ୍ଷମତା ନାହିଁ। ଏହି ଭିଡିଓର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଇଠି ଆପଣଙ୍କର ଆଚରଣ, ଏଇଠି ଆପଣଙ୍କର।
ଆପଣଙ୍କର ପର୍ଯ୍ୟବେକ୍ଷଣ ଏଇଠି ଆପଣଙ୍କର କ୍ଷମତା ବିକଶିତ କରି ତୋଳିବାରେ ସାହାଯ୍ୟ କରିବ, ମନୁଷ୍ୟମାନଙ୍କର ଆଚରଣ ବୁଝିବାକୁ ସାହାଯ୍ୟ କରିବ। ଆପଣ ନିଜକୁ ହୁଏତ ପ୍ରଶ୍ନ କରିବେ, ଜନ୍ ଏତେ ସଫଳ, ଅଥଚ ଟମ୍ ଅତି ସାଧାରଣ ଜୀବନ ଯାପନ କରୁଛି କାହିଁକି? କେତେକ ଲୋକଙ୍କର ଅସଂଖ୍ୟ ବନ୍ଧୁ ଥାଆନ୍ତି, ପୁଣି କାହାର ବନ୍ଧୁ ସଂଖ୍ୟା ହାତ ଗଣତି। ଏପରି କାହିଁକି? ଜଣେ ଗୋଟିଏ କଥା କହିଲେ ସେଇଟା ହସି ହସି ସ୍ୱୀକାର କରି ନିଆଯାଏ, ପୁଣି ଏଇ ଗୋଟିଏ କଥା ଆଉ ଜଣେ କହିଲେ ସେଇଟାକୁ ସମ୍ପୂର୍ଣ୍ଣ ରୂପେ ଉପେକ୍ଷା କରାଯାଏ କାହିଁକି? ଟ୍ରେନିଂ ପାଇବା ପରେ ଅବଜରଭେସନ, ଏହି ଅତି ସରଳ ପଦ୍ଧତି ସାହାଯ୍ୟରେ ଆପଣ ମହାଜ୍ଞାନ ଅର୍ଜନ କରିପାରିବେ। ନିଜକୁ ଟ୍ରେନିଂ ପ୍ରାପ୍ତ ଅବଜରଭେସନ କରି ଗଢ଼ିବାର ଦୁଇଟି ବିଶେଷ ଉପାୟ କହୁଛି। ପଢିଥିବା ନିମିତ୍ତ ନିଜର ଦୁଇ ଜଣ ପରିଚିତ ଖୁବ୍ ସଫଳ ଓ ସମ୍ପୂର୍ଣ୍ଣ ବ୍ୟକ୍ତିଙ୍କୁ ବାଛନ୍ତୁ। ଯେଉଁ କ୍ରିୟାକଳାପରେ ସଫଳତା ମିଳେ, ତାହାକୁ ଅଭ୍ୟାସ କରିବାକୁ ହେବ ଆପଣଙ୍କର ଦାୟିତ୍ୱ। ଯେତେ ଅଭ୍ୟାସ କରିବେ, ସେତେ ଗୁଣ ବିକଶିତ ହେବ, ସେତେ ଡେଭଲପ ହେବ ଓ ସେତେଟା ସ୍ୱାଭାବିକ ଭାବରେ ଆପଣ ଆକାଂକ୍ଷିତ ପଥରେ ଅଗ୍ରସର ହୋଇପାରିବେ। ଆମ୍ଭମାନଙ୍କ ମଧ୍ୟରୁ ଅନେକଙ୍କର ଅନେକ ବନ୍ଧୁ ଅଛନ୍ତି, ଯେଉଁମାନେ ସୌଖିନ କରି ବିଭିନ୍ନ ବସ୍ତ୍ର ପ୍ରସ୍ତୁତ କରନ୍ତି। ପ୍ରାୟ ସେମାନଙ୍କ ମୁହଁରେ ଶୁଣାଯାଏ, ଗଛମାନଙ୍କୁ ବଢିବାର ଦେଖିବା ଏକ ରୋମାଞ୍ଚକର ବ୍ୟାପାର। ଦେଖନ୍ତୁ, ଖାଦ୍ୟ, ସାର ଓ ଜଳ ପାଇ ଏଗୁଡ଼ିକ କିପରି ସଜୀବ ହୋଇ ଉଠୁଛନ୍ତି। ଦେଖନ୍ତୁ, ଗତ ସପ୍ତାହ ତୁଳନାରେ ଆଜି କେତେ ବଡ଼ ହୋଇ ଉଠିଛନ୍ତି। ସତରେ ମଣିଷ ଓ ପ୍ରକୃତିର ସଚେତନ ସହଯୋଗିତା ବିଷୟରେ ପଢିବା ଏକ ରୋମାଞ୍ଚକର ଅଭିଜ୍ଞତା। ତେବେ ଏହାଠାରୁ 10 ଗୁଣ ହେଲା ସଚେତନତା ଭାବରେ ନିଜ ମନର ଚିନ୍ତାଧାରା ସଠିକ ଭାବରେ ପରିଚାଳିତ କରିବାର କର୍ମସୂଚୀ ଅଧ୍ୟୟନ କରିବା। ନିଜକୁ ପ୍ରତିଦିନ, ପ୍ରତି ମାସରେ ପୂର୍ବଠାରୁ ଅଧିକ ଆତ୍ମବିଶ୍ୱାସ ସମ୍ପନ୍ନ, ଆହୁରି ବେଶୀ କର୍ମୋପଯୋଗୀ ଓ ସଫଳ ହୋଇ ଉଠିବାକୁ ଦେଖିବା ଏକ ଆନନ୍ଦଦାୟକ ଅନୁଭୂତି। ଆପଣ ଯେଉଁ ସଫଳ ଓ କୃତିତ୍ୱ ପଥରେ ଆଗେଇ ଚାଲୁଛନ୍ତି, ଏହି ଉପଲବ୍ଧି ଠାରୁ ବେଶୀ ସନ୍ତୋଷଜନକ ଆଉ କିଛି ହୋଇପାରେ ନା। ନିଜର ଗୁଣାବଳୀ ସମ୍ପୂର୍ଣ୍ଣ ଡେଭଲପ କରିବା ଠାରୁ ଆଉ କିଛି ବଡ଼ ଚ୍ୟାଲେଞ୍ଜ ନାହିଁ। ତ ଆଜିର କ୍ଲାସ ଏଇଠି ସମାପ୍ତ। ମୁଁ ଯାହା ଯାହା କହିଛି, ଆଖି ଆଗରେ ପାଳନ କରନ୍ତୁ। Love you all, bye.